କଟକ ସଦର ବ୍ଲକ ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ ମଲ୍ଲିପୁର ଗ୍ରାମର ମହାନଦୀ କୂଳରେ ସନ୍ଧ୍ୟା ଆଳତୀ ବେଦଧ୍ୱନିରେ ମହାନଦୀ ତଟ ପ୍ରକମ୍ପିତ ହେବା ପରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାନଦୀ ତଟୋତ୍ସବକୁ ଉଦ୍ଘାଟିତ କରିଛନ୍ତି। ମହୋତ୍ସବ କମିଟିର ଆବାହକ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କଟକ ସାଂସଦ ଭର୍ତ୍ତୃହରି ମହତାବ, ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏବଂ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଉଦ୍ଘାଟିତ ସନ୍ଧ୍ୟାରେ ଆତସବାଜି ଏବଂ ମଞ୍ଚରେ ଓଡ଼ିଶୀ ନୃତ୍ୟ ସହ ଯୋଡ଼ି ଶଙ୍ଖ ଦର୍ଶକଙ୍କୁ ବିମୋହିତ କରିବା ସହ ଓରମାସ ଦ୍ୱାରା ଖୋଲାଯାଇଥିବା ଷ୍ଟଲରେ ଭିଡ଼ ଦେଖିବାକୁ ମିଳିଥିଲା।
କଟକ ସଦର ନିର୍ବାଚନ ମଣ୍ଡଳୀର ମଧ୍ୟସ୍ଥଳୀ ଖୋଜିବା ପ୍ରକୃତ ପକ୍ଷେ ଏକ କାଠିକର ପାଠ ଥିଲା ଏବଂ ଯେହେତୁ କଟକ ସଦର ମହାନଦୀ ଏବଂ ତା'ର ଶାଖା ନଦୀମାନଙ୍କ ଦ୍ୱାରା ବିଭକ୍ତ ହେଇଛି, ତେଣୁକରି ଯେତେବେଳେ ଏକ ମହୋତ୍ସବର ପରିକଳ୍ପନା ଆଜି ନୁହେଁ, 3 ବର୍ଷ ତଳୁ କରିଥିଲୁ ଏବଂ ଏ ଜାଗାକୁ ମଧ୍ୟ ଦେଖିକି ଯାଇଥିଲୁ। ଯେହେତୁ କୋଭିଡ଼ର 2019 ଇଲେକ୍ସନ୍ ବର୍ଷ ରହିଲା, ସେ ବର୍ଷ କରିହେଇନଥିଲା, ତା ପର ବର୍ଷ ପୁଣି କୋଭିଡ଼ ଆସିଗଲା। ତେଣୁକରି ଏ ବର୍ଷ ଭଗବାନଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସେ ସୁଯୋଗ ମିଳିଲା ଏ ଅଞ୍ଚଳର ଲୋକମାନଙ୍କୁ କଟକ ବାଲିଯାତ୍ରା ଶୈଳୀରେ ଏକ ନିଆରା ଢଙ୍ଗରେ ମହାନଦୀ ତାଟୋତ୍ସବ ଉପସ୍ଥାପନା କରିବା ପାଇଁକି ତାକୁ ଆମେ 5 ଦିନ ବ୍ୟାପୀ ଏ ତଟୋତ୍ସବକୁ ଏଠି ପାଳନ କରିବୁ। ଏବଂ ଏଥିରେ ଯେଉଁ କଥାଟି ମୁଁ କହିଲି, ପ୍ରାୟତଃ ଆମେ ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ପ୍ରାଧାନ୍ୟ ଦେବା ପାଇଁ ରଖିଛୁ ଏବଂ ତା ସହିତ ଏଠି ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେଉଁମାନେ ସବୁ ଆସିଛନ୍ତି ବ୍ୟବସାୟୀ କରିବା ପାଇଁ, ମା' ମାନେ SHG stall ମାନେ, ସେମାନେ ମଧ୍ୟ ତାଙ୍କର ସାମଗ୍ରୀମାନ ଆଣି ନେଇକି ଆସିଛନ୍ତି ବିଜନେସ୍ କରିବା ପାଇଁକି। ଆଉ ନାଇଁ, ସେମିତି କିଛି କଥା ନାହିଁ। ଯେଉଁ ମୁଁ କେବଳ ଏତିକି କହିବି, ଯେଉଁ ଅଞ୍ଚଳରେ ସ୍ନେହ ଏବଂ ପ୍ରେମ ମିଳେ, ଚନ୍ଦ୍ରସାରଥୀ ସେଠି ବାନ୍ଧି ହେଇଯାଏ। ତେଣୁକରି ସେଇଟା ଯେଉଁଠି ବି ଆଜି ବି ଏଠି ଅଛି, ଗତକାଲି ସାଲେପୁରରେ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଦରକୁ ଆସିଲି। ଏଠି ମଧ୍ୟ ଲୋକଙ୍କର ଅକୁଣ୍ଠିତ ଚିତ୍ତରେ ଭଲ ପାଇବା, ସ୍ନେହ ପାଉଛି। ତେଣୁକରି ମୋର କର୍ତ୍ତବ୍ୟ ହିସାବରେ ମୋର ଯାହା କରିବା କଥା, ମୁଁ ଏକ ଛୋଟ ପ୍ରୟାସ କରିଛି ସମସ୍ତଙ୍କ ମନୋରଞ୍ଜନର ଏକ ଖୋରାକ ଯୋଗାଇବା ପାଇଁ। ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ସଫଳ ହେବ ବୋଲି।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।